ଆଉ ବେଦରେ କୁହାଯାଇଛି ଇଏ ସଂସ୍କୃତି ହେଉଛି ପ୍ରଥମ ସଂସ୍କୃତି। ତ ସେ ପ୍ରଥମ ସଂସ୍କୃତିରେ ଆପଣ ଯେଉଁ ଶବ୍ଦ ପଚାରିଲେ ସନାତନ ନା ଆର୍ଯ୍ୟ, ଇଏ ଯେଉଁ କନଫ୍ୟୁଜନ ଆପଣଙ୍କ ଭିତରେ, ଏ ବେଦରେ ଦୁଇଟି ଯାକ ଶବ୍ଦ ଅଛି।
ଆର୍ଯ୍ୟ।
ସନାତନମ ଏନମ ଆହୁ ପୁନର୍ନବଃ କୁହାଯାଏ, ଇଏ ସଂସ୍କୃତି ଚିରନ୍ତନ ନବୀନ, ତେଣୁ ଆକୁ ସନାତନ ବୋଲି କୁହାଯାଏ। ସୃଷ୍ଟି ଆରମ୍ଭରୁ ଇଏ ଅଛି। ବେଦ ମାଧ୍ୟମରେ ଜ୍ଞାନ ମଣିଷକୁ ମିଳିଛି, ତାକୁ ବୈଦିକ ସଂସ୍କୃତି କୁହାଯାଏ। ଏବଂ ସେ ବେଦରେ ପରମାତ୍ମା ଆମକୁ ଦୁଇଟି ଜିନିଷ ହେବା ପାଇଁ କହିଛନ୍ତି। ଫାଷ୍ଟରେ କହିଛନ୍ତି, ପ୍ରଥମ ହେଉଛି ଋଗ୍ବେଦର ଦଶମ ମଣ୍ଡଳରେ ମନ୍ତ୍ର ଆସୁଛି ମନୁର୍ଭବ। ହେ ମଣିଷ, ତମେ ଆକୃତି ଦୃଷ୍ଟିରୁ ମଣିଷ ହେଇଛ, ବାକି ତୁମକୁ ପ୍ରକୃତି ଦୃଷ୍ଟିରୁ ମଣିଷ ହେବାକୁ ପଡ଼ିବ। ତେଣୁ ମନୁର୍ଭବ, ମଣିଷ ହେବ। ତାପରେ ଦ୍ୱିତୀୟ କାମ କ'ଣ କହିଲେ ନା କୃଣବନ୍ତ ବିଶ୍ୱମ ଆର୍ଯ୍ୟମ, ଏ ସମଗ୍ର ବିଶ୍ୱକୁ ଆର୍ଯ୍ୟ କର। ହେଲେ ଆର୍ଯ୍ୟ ମାନେ କ'ଣ ନା ବୈଦିକ ସଂସ୍କୃତିରେ କୁହାଯାଇଛି ଆର୍ଯ୍ୟମ ଅର୍ଥାତ୍ ଯେଉଁମାନେ ପ୍ରଗତିଶୀଳ ବିଚାରଧାରାର ଲୋକ। ତ ପରମାତ୍ମା କହୁଛନ୍ତି କୃଣବନ୍ତ ବିଶ୍ୱମାର୍ଯ୍ୟମ ଅର୍ଥ ହେଉଛି, ତାକୁ ଇଂରାଜୀ ଯେବେ ଅନୁବାଦ କରେ make the universe noble, ଏ ବିଶ୍ୱକୁ ତମେ ଶ୍ରେଷ୍ଠ କର। ତେଣୁ ସନାତନୀ ଆଉ ଆର୍ଯ୍ୟ ଏ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଖାଲି ଶବ୍ଦର ପାର୍ଥକ୍ୟ ଅଛି। କିନ୍ତୁ ଗୁଣ ଦୃଷ୍ଟିରୁ ଦୁଇଟା ଯାକ ଏକା କଥା।